ଫାଷ୍ଟଫୁଡ଼୍ ଯେଉଁମାନେ ଖାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଅସୁସ୍ଥ ହେବେ।
ମୋ ନାଁ ସରସ୍ୱତୀ ସାମଲ। ମୁଁ 12th ଅଭି ଜଷ୍ଟ ପାସ୍ କରିଛି SB women's କଲେଜରୁ। ଏଇଟା କଟକ ଡିଷ୍ଟ୍ରିକ୍ଟ ୟୋଗା କମ୍ପିଟିସନ୍ ହେଉଛି, ଯେଉଁଟାକି ଏଇଟା ଫିଫ୍ଥ ଟାଇମ୍ ପାଇଁ ହେଉଛି, ପଞ୍ଚମ ଥର ପାଇଁ। ଆଣ୍ଡ ମୁଁ ପାଞ୍ଚ ଥର ଯାକ ପାର୍ଟିସିପେଟ୍ କରିଥିଲି। ଆଉ ଏ କମ୍ପିଟିସନ୍ ଲାଇକ୍ କଟକର ବାଙ୍କିରୁ ବି ଆସୁଛନ୍ତି ପିଲା, କଟକର ପୁରା ଡିଷ୍ଟ୍ରିକ୍ଟରୁ ବି ପିଲା ଆସୁଛନ୍ତି। ଆଣ୍ଡ କମ୍ପିଟିସନ୍ରେ ଲାଇକ୍ ବହୁତ ସାରା କ୍ୟାଟେଗୋରୀ ରହୁଛି। କ୍ୟାଟେଗୋରୀରେ ସମସ୍ତଙ୍କୁ ସାଟିସ୍ଫାଏ କରାଉଛନ୍ତି, ମାନେ ପ୍ରାଇଜ୍ ଦେଇକି କି ସାର୍ଟିଫିକେଟ୍ ଦେଇକି। ଆଣ୍ଡ ଖାଇବା ପିଇବା ବି ଏଠି ବହୁତ ଭଲ ଅଛି।
ଆଜି ଫିଫ୍ଥ କଟକ ୟୁନାଇଟେଡ୍ ଯୋଗ ସ୍ପୋର୍ଟସ୍ ଚାମ୍ପିଅନସିପ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଏବଂ କଟକ ବାହାରୁ ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ପିଲାମାନଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭାଗ ନେଇଛନ୍ତି, ଯାହାଦ୍ୱାରା କି ପିଲା ଆଜି ଗୋଟେ କାର୍ଯ୍ୟକ୍ରମଟାକୁ ସଫଳ ହୋଇପାରିଛି। ଆଜିକାଲି ଫାଷ୍ଟଫୁଡ଼ର ଗୋଟେ ଫ୍ୟାସନ୍ ହେଇଯାଇଛି। ତେଣୁ fast food actually last food. Fast food ଯେଉଁମାନେ ଖାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଅସୁସ୍ଥ ହେବେ। ତେଣୁ ଫାଷ୍ଟଫୁଡ଼୍ ପରିତ୍ୟାଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମାଜ ସେବାରେ କାମରେ ଲାଗନ୍ତୁ।